ଓମ୍ ନମସ୍ତେ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ସକାଳୁ ଉଠି ବାହାରିଗଲି ଟିକେ କଚେରୀ ଆଡ଼େ, କାହିଁକି ନା କଚେରୀ ଆଡ଼େ ଯାଇଥିଲି, ସେପଟେ ଟିକେ ନଈ ଆଡ଼େ ଗଲି। ସକାଳୁ ଉଠି ଯାହା ହଉ ଗଲି, ମୋତେ ଟିକେ ଫ୍ରେଶ୍ ଲାଗିଲା, ଯାହା ହଉ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲା। ତାପରେ ଆସିଲା ବେଳକୁ ଗାର୍ଲସ ହାଇସ୍କୁଲ ଛୁଆଙ୍କର ଖେଳ ଚାଲିଥିଲା, ସେଥିଲାଗି ଛୁଆମାନେ ଯାଉଥିଲେ, ମୁଁ ସେତେବେଳେ ଫେରୁଥିଲି। ତାପରେ ପେଟ୍ରୋଲ ମୋର ପଳେଇ ଆଇଲୁ ଟିକେ ATM ପାଇଁ। ଚାଲି ଚାଲି ଟିକେ ଗୋଡ଼ ବଥା ହେଇଗଲା। ପେଟ୍ରୋଲ ମୋର ଆସିଲୁ, ATMରେ ଟିକେ ପଇସା ଉଠୁନଥିଲା, ପ୍ରୋବ୍ଲେମ୍ ଦେଖାଉଥିଲା, ସେଥିଲାଗି ଆସିକି ପହଞ୍ଚିଗଲୁ। ତାପରେ ଆସିକି ଦେଖିଲା ବେଳକୁ ମାମୁଁ ଆସିଛନ୍ତି। ମାମୁଁଙ୍କୁ ଟିକେ ଜୁହାର ତାପରେ ଜିମ୍କୁ ବାହାରିଗଲି।
ଜ୍ୟାକେଟ୍ ପିନ୍ଧିକି ପଳେଇ ଆଇଲି।
ଜିମ୍ ପାଇଁ ତାରିଣୀରେ ମୋର ଚାଲିଲୁ। ଯାଇ ଯାଇ ଯାହା ହଉ ପହଞ୍ଚିଗଲୁ।
ଏଠି କଣ ଠିଆ ହେଇଛୁ?
ପହଞ୍ଚିକି ଆମ କାର୍ଟୁନ ଠିଆ ହେଇଥିଲା, ଆମ ପିଲାଟା ମାନେ ଭାଇଟା ଠିଆ ହେଇଥିଲା।
ଜିମ୍
ତାପରେ ଟିକେ ଜିମ୍ରେ ଗଲୁ। ଜିମ୍ରେ ଟିକେ ପିଲାମାନେ ସବୁ ୱାର୍କଆଉଟ୍ କରୁଛନ୍ତି, ମୁଁ ବି ଟିକେ ୱାର୍କଆଉଟ୍ କଲି। କରିସାରିଲା ପରେ ଯାହା ହଉ ଟିକେ ଭଲ ଲାଗିଲା। ଆମ ରସନ ଭାଇ ବି ଟିକେ ଯାହା ହଉ, ତମେ ଯେତେବେଳେ ଯାହା ପଚାରିବୁ, ଯାହା ହଉ ଠିକ୍ ଟାଇମ୍ରେ କହିଦିଅନ୍ତି। ଭାଇ ଆମର ପୁରା ମାଇଣ୍ଡ ଫ୍ରେଶ୍ କରିକି ପୁରା ଆସିଛନ୍ତି, ବସିଛନ୍ତି ଆଉ ମନ ଖୁସିରେ। ମୁଁ ସିପୁ ଭାଇର ମୋର ବାହାରିଗଲୁ ଘର ପାଇଁ। Good night guys.